ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଯେହେତୁ ଏବେ ଖରାଦିନ ଷ୍ଟାର୍ଟ ହେଲାଣି, ତ ମୁଁ ବି ମିଶ୍ରି ପାଣି ପିଇବା ଷ୍ଟାର୍ଟ କରିଦେଲିଣି। ସେଇ ଭିତରେ ମୋ ବ୍ରେକଫାଷ୍ଟ ଆସିକି ପହଞ୍ଚାଇଥିଲା ଦହିବରା, ତାକୁ ଖାଇଲି। ଖାଇସାରିଲା ପରେ ଭାଇ ପାଇଁ ମୁଁ ଏଠି ବ୍ରେକଫାଷ୍ଟ ବନାଉଥିଲି। ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଚକୁଳି ପିଠାଟା ମୋର ବହୁତ ସୁନ୍ଦର ଆଉ ଗୋଲ ହେଇଥିଲା। ତ ମୁଁ ତାକୁ ବ୍ରେକଫାଷ୍ଟରେ ଚକୁଳି ପିଠା ବନେଇକି ଦେଇସାରିଲା ପରେ ଏଠି ଦିଦିର ଭିଡ଼ିଓ କଲ୍ ଆସିଯାଇଥିଲା। ତ ମା ପୁଅଙ୍କ ସହିତ ମୁଁ ବି ବଢ଼ିଆ ଏନ୍ଜୟ କରିଥିଲି। ଦିଦି ସହିତ ବହୁତ ସାରା କଥା ହେଇସାରିଲା ପରେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ଯେହେତୁ ଏବେ ମୋର କଲେଜ ଅଫ୍ ଅଛି, ଏକ୍ଜାମ୍ ଏବେ ସରିଛି, ତ ସେଥିପାଇଁ ମୁଁ ଟିକେ ଘରେ ରେଷ୍ଟ ନେଉଛି। ତା ଭିତରେ ମୁଁ ଶୋଇକି ଉଠିଲା ପରେ ବହୁତ ସାରା ବାସନ ପଡ଼ିଥିଲା, ତାକୁ ଫାଷ୍ଟ ଏଠି ମୁଁ କ୍ଲିନ୍ କରିକି ରଖିଥିଲି। ଆଉ ବାସନ ମାଜି ସାରିଲା ପରେ ମୋତେ ଲାଗିଯାଇଥିଲା ମିନି ଭୋକ, ତ ସେଥିପାଇଁ ମୁଁ ଏଠି ବନେଇକି ଖାଇଥିଲି ମ୍ୟାଗି। ଆଉ ସେଇ ଭିତରେ ଆମର ଗୋଟେ ବେଡ଼ରୁମ୍ ଘରେ ନୂଆ ଫ୍ୟାନ୍ ଲାଗିବାର ଥିଲା, ତ ଅଙ୍କଲ ଆସିକି ସେଇ ଫ୍ୟାନ୍ଟାକୁ ଲଗେଇ ଦେଇକି ପଳେଇଥିଲେ। ତାପରେ ମୋ ସାଙ୍ଗ ଆସିକି କହିଲା ତାକୁ ମ୍ୟାରେଜ୍ ଫଙ୍କସନ୍ ଯିବାର ଅଛି, ତ ତା ହାତରେ ମୁଁ ମେହେନ୍ଦି ପକେଇ ଦେଇଥିଲି। ଆଉ ଭାଇ ଅଫିସରୁ ଆସିଲା ବେଳକୁ ମୋ ପାଇଁ ଟେଷ୍ଟି ଟେଷ୍ଟି ଗୁପଚୁପ୍ ଆଣିଥିଲା, ତାକୁ ଖାଇଲି। ଖାଇସାରିଲା ପରେ ସନ୍ଧ୍ୟାବେଳେ ସରସ୍ୱତୀ ମାଆଙ୍କ ଭସାଣି ଯାଉଥିଲା, ତାକୁ ଦେଖିକି ମୁଁ ଭିଡ଼ିଓକୁ ଏଣ୍ଡ କରିଥିଲି। ଚାଲ, ଆଜିର ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।